ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ତ ମୋର ଗୋଟେ ଖୁସି କଥା ଅଛି ଆପଣମାନଙ୍କ ସହିତ ସେୟାର କରିବାଟା। ମୋର 500 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଇଛନ୍ତି। ମୋର ଯେଉଁ ଭିଡ଼ିଓ ଭାଇରାଲ୍ ହେଲା ପରେ ମୁଁ ୱାନ୍ ମନ୍ଥ ହେଲାନି ପରିଶ୍ରମ କରୁଛି, ଭିଡ଼ିଓ ଛାଡ଼ୁଛି। ତ ମୋର ଏବେ 500 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଲେ ଆଉ ମୋତେ ମେଲ୍ ବି ଆସିଛି ୟୁଟ୍ୟୁବ୍ ତରଫରୁ କଂଗ୍ରାଚୁଲେସନ୍ସ ବୋଲି। ତ ମୋତେ ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ ଲାଇଭ୍ ଦେଖାଉଛି, ଦେଖନ୍ତୁ, 583 ହେଇଛି। ତ ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ମୁଁ ତ କଲେଜ ଯାଇଥିଲି, କଲେଜରୁ ଆସିକି ଖାଇବା ପିଇବା କରିକି ରୁମ୍ରେ ଅଛି। ଆଉ ବର୍ଷା ହେଉଛି ତ କଲେଜ ଯାଇପାରିନି। କଲେଜ ଯିବାକୁ ପଡ଼ିବ, ବାୟୋମେଟ୍ରିକ୍ ଦେବାକୁ ପଡ଼ିବ। କ୍ଲାସ୍ ସରିଯାଇଛି। ଆଉ ରୁମ୍ ପାଖରେ ଯେହେତୁ କଲେଜ, ତ ପଳେଇ ଆସିଥିଲି, ଖାଇଲି। ଆଉ ତ ବର୍ଷା ହେଲା, ଯାଇପାରିନି, ନହେଲେ ଯାଇଥାନ୍ତି। ତ ତାପରେ କିଛି ଟାଇମ୍ ପରେ ଯିବି କଲେଜ। ଯଦି ବର୍ଷା ଛାଡ଼ି ଯାଇଥିବ, ତାହେଲେ ଆପଣମାନଙ୍କୁ ଦେଖେଇବି ଲାଇଭ୍ ଆମ କଲେଜ, ନହେଲେ ଆଉ କେବେ ଲାଇଭ୍ ଆସିକି ଆପଣମାନଙ୍କୁ ଦେଖେଇବି। ଆଜି ତ ଲାଇଭ୍ ଯାଇଥିଲି, ସେଥିରେ ବି ମୋ ରୁମ୍ ଦେଖାଉଥିଲି ଆଉ ସେୟାର ବି କରିଛି ବହୁତ କିଛି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ମୋ ରୁମ୍। ଲାଇଟ୍ଟା ଦେଇଦେବା। ଦେଖନ୍ତୁ, ଏଇଟା ହେଉଛି ମୋ ରୁମ୍। ଏଇଟା ଫାଷ୍ଟ ଦେଖନ୍ତୁ, ଟମ୍ ଆଣ୍ଡ ଜେରି। ଏଇଟା ଆମ ପିଲା କରିଥିଲେ, କଲେଜରେ ଫଙ୍କସନ୍ରେ ଲଗେଇଥିଲେ। ତାକୁ ମୋତେ ମୋ କେମିଷ୍ଟ୍ରି ମ୍ୟାଡ଼ାମ୍ ଆମର ଦେଇଦେଲେ, ମୁଁ ନେଇ ଆସିଛି, ଏଠି ଆଣିକି ଲଗେଇଛି। ଦେଖନ୍ତୁ, ଏ ହେଉଛି ମୋ ବେଡ଼୍। ଏଇଟା ହେଉଛି ବାହାର ବାଲକୋନି, ଦେଖେଇବି ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିଦିଏ। ଦେଖନ୍ତୁ, ଏଇଟା ମୋ ଷ୍ଟଡି ଟେବୁଲଟା। ଆଉ ଏଠି ବେସିନ୍ ବି ଲାଗିଛି। ଆଉ ଏଇଠି ମୋର ସଜବାଜ ହେବା ସାମାନ ଅଛି। ଆଉ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଇଠି ଭଗବାନ ଅଛନ୍ତି। ମୁଁ ସିମେଣ୍ଟରେ ତିଆରି କରିଥିଲି ଠାକୁରଙ୍କୁ। ତାଙ୍କୁ ଆଉ କଲର୍ ଦେଇନି, ତାଙ୍କୁ କଲର୍ ଏବେ ଦେବି। ଦେଖନ୍ତୁ, ଆଉ ଏଇଟା ହେଉଛି ମୋର ହ୍ୱାଇଟ୍ ବୋର୍ଡ଼ଟା। ମୁଁ ଏଜୁକେସନାଲ୍ ଚ୍ୟାନେଲ୍ କରିବି ବୋଲି ହ୍ୱାଇଟ୍ ବୋର୍ଡ଼ ଆଣିଥିଲି। ଆଉ କିଛି ଦୁଇ ଚାରିଟା ଭିଡ଼ିଓ ବି କରିଛି, ଅପଲୋଡ଼ କରିଛି, ବଟ୍ ପ୍ରପର୍ ସେଟଲମେଣ୍ଟ କିଛି ନାହିଁ। ଆଉ ଏବେ ତ ବହୁତ ସାରା, ଆଉ ଏବେ ତ ସମସ୍ତେ ସ୍ମାର୍ଟ ବୋର୍ଡ଼ରେ ପଢ଼ାଉଛନ୍ତି। ତ ଏ ବୋର୍ଡ଼ରେ ପଢ଼େଇଲେ ଦେଖିବେ, ବଟ୍ ସେତେ ଶୀଘ୍ର ଚ୍ୟାନେଲ୍ ଗ୍ରୋ କରିବନି। ତ ଏଜୁକେସନାଲ୍ ଚ୍ୟାନେଲ୍ କଲିନି ଆଉ ବ୍ଲଗିଂ ଚ୍ୟାନେଲ୍ କରିଦେଲି, ଲାଇଫଷ୍ଟାଇଲ୍ ବ୍ଲଗିଂ ଚ୍ୟାନେଲ୍ କରିଦେଲି। ଦେଖନ୍ତୁ, ୱିଥ୍ ଟମ୍ ଆଣ୍ଡ ଜେରି। ଏଇଟା ହେଉଛି ମୋ ରୁମ୍ଟା। ଆଉ ଏ ରୁମ୍ର ସବୁଠୁ ମେନ୍ ଖାସିୟତ ହେଉଛି ମୋ ବାଲକୋନି। ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ଦୋକାନ ବଜାର ସବୁ ଅଛି। ଏଇଟା ଆମ ଗେଟ୍, ଏଇପଟରେ ହିଁ କଲେଜ। ଏଇଟା ଆମ ଓନରଙ୍କ ଘର। ତାପରେ ମୁଁ ଆପଣଙ୍କୁ ମୋ କିଚେନ୍ ବି ଦେଖେଇବି। ଚାଲନ୍ତୁ, କିଚେନ୍ ଆଡ଼େ ଯିବା। ଏଇଟା ହେଉଛି ବାହାରୁ ଆସିବା ପାଇଁ ଏଇଟା ସିଡ଼ିଟା, ଆଉ ଏଇଟା ଉପରକୁ ଯିବା ପାଇଁ। ଏଇଟା ହେଉଛି ଟଏଲେଟଟା, ଆଉ ଏଇଟା ହେଉଛି ମୋର କିଚେନ୍। ଆଉ ମେନ୍ କଥା ହେଉଛି, ଏବେ ଦେଖିବେ ମୋ ଛାତ। ଦେଖନ୍ତୁ, ଏଇଟା ହେଉଛି ମୋର ଛାତ। ଆର ମେନ୍ ପଏଣ୍ଟଟା ଦେଖେଇବି ଆପଣମାନଙ୍କୁ ଏବେ। ଦେଖନ୍ତୁ, ଏଠି ଛାତ ଉପରୁ ଦେଖାଯାଉଛି ପାହାଡ଼। ଖରା ପଡ଼ିଲେ ତ ଆହୁରି ମସ୍ତ ଦେଖାଯାଉଛି। ଏବେ ମେଘୁଆ ପାଗରେ ମେଘ ହେଉଛି, ତ ଏତିକିରେ ଏମିତି ହିଁ ଦେଖାଯାଉଛି। ଦେଖନ୍ତୁ, ନହେଲେ ବହୁତ ନ୍ୟାଚୁରାଲ୍ ଭ୍ୟୁ ଆସୁଛି ଏଠି। ବହୁତ ମେନ୍ ଭଲ ଲାଗୁଛି ସେଠି, ଏଥିପାଇଁ ପାହାଡ଼ିଆ ଏରିଆ ତ ଏଠି ଭଲ ଲାଗୁଛି, ଘର ଅପେକ୍ଷା ଏଠି ଭଲ ଲାଗୁଛି। ଆମ ଘରେ ଏମିତି କିଛି ନାହିଁ, ଆମର ନଈ କୂଳିଆ ଜାଗା। ଦେଖନ୍ତୁ, ଏଠି ମୁଁ ଗଛ ଲଗେଇଛି।
ଏଇଟା ହେଉଛି ମୋ ତୁଳସୀ ଗଛ, ଏଇଟା ଖଡ଼ା ଗଛ, ଏଠି କାକୁଡ଼ି ଗଛ, ଏଇଟା ବି ଖଡ଼ା। ଆଉ ଏଇଟା ହେଉଛି ଭୃସଙ୍ଗ ପତ୍ର, ଏଇଟା ହେଉଛି ତୁଳସୀ। ଆଉ ଏଇଠି ଲଗେଇଛି ମୁଁ ଫୁଲ ଗଛ। ଏସବୁ ଲାଗିଛି। ମୁଁ ସମର୍ ଭ୍ୟାକେସନ୍ରେ ପଳେଇଥିଲି, ତ ସବୁ ଗଛ ନେଇଯାଇଥିଲି ଆଉ ଆମ ଓନରଙ୍କୁ ଦେଇଯାଇଥିଲି। ଏବେ ନୂଆ ଗଛ ସବୁ ଲାଗିଛି, ତ କିଛି ଫୁଲ ଫୁଟିନି, ସବୁ ଫୁଲ ଫୁଟିଯିବ। ଏଇଟା ହେଉଛି ମୋର ସେ ଯେଉଁ ପଢ଼େଇବା ବାଲା ଟିଚିଂ ମାଇକ୍ଟା, ତ ମୁଁ ସେଇଟା ହିଁ ୟୁଜ୍ କରୁଛି, ଆଉ ମାଇକ୍ କିଣିନି। କାଲି ତ ମୋର ମନ୍ଥ ଷ୍ଟାର୍ଟିଂର ଯେଉଁ ହୁଏ, ପ୍ରତି ପର୍ ମନ୍ଥରେ ଯେଉଁ ତାର ଚେଞ୍ଜ ହୁଏ, ତାର କାଲି ଚେଞ୍ଜ ହେଇଛି, ତ ବହୁତ ଦରଜ ଅଛି, କଥା କହି ହେଉନି। ତ ସେମିତି ନର୍ମାଲି ଯେତିକି କହି ହେଉଛି, ଆପଣମାନେ ଆଡ଼ଜଷ୍ଟ କରିଦେବେ ପ୍ଲିଜ୍। ତ ଏହା ହିଁ ହେଉଛି କଥା। ଆଉ ବହୁତ ଶୀଘ୍ର 1K ହେଇଯାଉ, ଆପଣମାନେ ଆଶୀର୍ବାଦ କରନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ, ବହୁତ ଶୀଘ୍ର 1K ହେଇଯାଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ଶୁଭମୟ ହଉ।